ଉପନିର୍ବାଚନ ପାଇଁ ସରଗରମ ହେବାରେ ଲାଗିଛି ନୂଆପଡ଼ା ବ୍ୟାଟେଲ୍। ସମ୍ମାନର ବାଜି ଜିତିବାକୁ ସବୁ ବଳ କୌଶଳ ପ୍ରୟୋଗ କଲେଣି ତିନି ରାଜନୈତିକ ଦଳ। ଆଗକୁ ପ୍ରଚାର ମିଟର ବଢ଼ାଇବାକୁ ଓହ୍ଲାଇବେ ରଥୀ ମହାରଥୀ। ନୂଆପଡ଼ା କହିବ କାହାର ଲୋକପ୍ରିୟତା କେତେ। ତିନି ପ୍ରମୁଖ ରାଜନୈତିକ ଦଳ ନିର୍ବାଚନ ପାଇଁ ଘମାଘୋଟ ପ୍ରଚାର ଚଳାଇଛନ୍ତି। ବିଜେଡି ନିଜର ସ୍ଥିତି ସୁଦୃଢ଼ କରିବାକୁ ଚେଷ୍ଟା ଜାରି ରଖିଛି। ଆଉ ଏହି କ୍ରମରେ ଆସନ୍ତାକାଲି ଅର୍ଥାତ୍ 3 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ ନବୀନ 3 ତାରିଖରେ କୋମନାରେ ପ୍ରଚାର କରିବେ। ସେହିପରି 7 ତାରିଖରେ ନବୀନ ଦ୍ୱିତୀୟ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବା ସହ ଖରିଆର ରୋଡରୁ ନୂଆପଡ଼ା ଯାଏଁ ବିଶାଳ ରୋଡ୍ ଶୋ କରିବେ। ନବୀନଙ୍କ ନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେବା ପରେ ଦଳର ନେତା କର୍ମୀଙ୍କଠୁ ଆରମ୍ଭ କରି ସାଧାରଣ ଲୋକେ ବେଶ୍ ଉତ୍ସାହିତ ଅଛନ୍ତି। ବିଶେଷ କରି ବିଜେଡି ବିଧାୟକ ରାଜେନ୍ଦ୍ରଙ୍କ ଦେହାନ୍ତ ପରେ ବେଶ୍ ଚର୍ଚ୍ଚାରେ ଥିଲା ଏହି ନିର୍ବାଚନ ମଣ୍ଡଳୀ, କାରଣ ରାଜେନ୍ଦ୍ରଙ୍କ ପୁଅ। ପ୍ରଥମେ ଆମେ ରାଜେନ୍ଦ୍ରଙ୍କ ରାଜନୈତିକ ଜୀବନୀ ଉପରେ କିଛି ଆଲୋଚନା କରିବା, ପରେ ଆମେ କାହିଁକି ଏହି ଆଲୋଚନା କଲୁ ତାହା ବିଶ୍ଳେଷଣ କରିବା। ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ରାଜେନ୍ଦ୍ରଙ୍କର ଦବଦବା ଓ ଲୋକପ୍ରିୟତା ସବୁଠୁ ଅଧିକ ଥିଲା। ରାଜେନ୍ଦ୍ର ନୂଆପଡ଼ା ବିଧାନସଭା ଆସନରୁ 2004 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ନିର୍ବାଚିତ ହୋଇଥିଲେ। 2009 ମସିହାରେ ବିଜେଡି ପ୍ରାର୍ଥୀ ହୋଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2014 ନିର୍ବାଚନରେ ରାଜେନ୍ଦ୍ରଙ୍କ ବିଜୟ ଧାରାରେ ବ୍ରେକ୍ ଲାଗିଥିଲା। 2014ରେ ରାଜେନ୍ଦ୍ରଙ୍କୁ ପରାସ୍ତ କରିଥିଲେ ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା। 2019ରେ ପୁଣି ବିଜେଡି ଟିକେଟରେ ନିର୍ବାଚିତ ହୋଇଥିଲେ ରାଜେନ୍ଦ୍ର। ଏଥର କେବଳ ବିଧାନସଭା ଆସିନଥିଲେ, ନବୀନ ସରକାରରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ରାଜ୍ୟ ସରକାରଙ୍କ ଯୋଜନା ଓ ସଂଯୋଜନା ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ ରାଜେନ୍ଦ୍ର। 2024ରେ ପୁନର୍ବାର ସେ ବିଜେଡି ଟିକେଟରୁ ଲଢ଼ି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ ଗତ ସେପ୍ଟେମ୍ବର 8 ତାରିଖରେ ତାଙ୍କର ହୋଇଥିଲା ଦେହାନ୍ତ। ଆଉ ତାଙ୍କର ଦେହାନ୍ତ ପରେ ଏହି ଆସନରୁ କିଏ ଲଢ଼ିବ ତାହାକୁ ନେଇ ପଡ଼ିଥିଲା ଚର୍ଚ୍ଚା। ରାଜେନ୍ଦ୍ରଙ୍କ ପୁଅ ବିଜେଡିରୁ ଲଢ଼ିବା ନେଇ ବେଶ୍ ଆଲୋଚନା ହେଉଥିଲା। କିନ୍ତୁ ସେ ଅକ୍ଟୋବର 11 ତାରିଖରେ ବିଜେପିରେ ହୋଇଥିଲେ ସାମିଲ। ଆଉ ବିଜେପି ତାଙ୍କୁ ନୂଆପଡ଼ାରୁ କରିଥିଲା ପ୍ରାର୍ଥୀ। ହେଲେ କାହିଁକି ଜୟ ଢୋଲକିଆ ବିଜେପିରେ ଯୋଗ ଦେଇଥିଲେ, ଏହି ପ୍ରଶ୍ନ ଅନେକଙ୍କ ମନରେ ଉଙ୍କି ମାରିଥିଲା। ହେଲେ ହଠାତ୍ ଆଜି ସେ ଦେଇଛନ୍ତି ବଡ଼ ବୟାନ। ଜୟ କହିଛନ୍ତି, ବାପା ଅସୁସ୍ଥ ଥିଲାବେଳେ ବିଜେଡି ପଚାରିଲା ନାହିଁ। ଯେଉଁ ନେତା ପାର୍ଟିରେ ଜୀବନ ସାରା ରହିଲେ, ତାଙ୍କୁ ନା ଫୋନ୍ କଲ୍ ନା ସହଯୋଗ। ବାପାଙ୍କ ଦଶାହ କାର୍ଯ୍ୟକ୍ରମ ପ୍ରସ୍ତୁତି ବୈଠକରେ ବି ମୋତେ ଡକାଯାଇନଥିଲା। ମୁଁ ପୁଅ ହୋଇ ବି ମୋତେ ସେମାନେ ଡାକିନଥିଲେ, ଯେଉଁଥିପାଇଁ ମୁଁ ସେ ଦଳ ଛାଡ଼ିଲି। ବାପାଙ୍କ ସ୍ୱପ୍ନ ଥିଲା ଯେ ନୂଆପଡ଼ାକୁ ଏକ ନମ୍ବର କରିବି। ତେଣୁ ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ବିଜେପିକୁ ଆସିଲି। ବିଜେଡ଼ିରେ ଏହା ସମ୍ଭବ ହୋଇନଥାନ୍ତା ବୋଲି କହିଛନ୍ତି ଜୟ। ହେଲେ ହଠାତ୍ ଆଜି ତାଙ୍କର ଏଭଳି ବୟାନ ସୂଚାଉଛି ନିର୍ବାଚନକୁ ନେଇ ବିଜେପି କେତେ ଭୟଭୀତ। ହେଲେ ଆମେ ଏଭଳି କାହିଁକି କହୁଛେ, ତାର କାରଣ ହେଉଛି ଅକ୍ଟୋବର 11 ତାରିଖରେ ବିଜେପିରେ ଯୋଗ ଦେବା ସମୟରେ ଏସବୁ ଅଭିଯୋଗ କରିନଥିଲେ ଜୟ ଢୋଲକିଆ। କିନ୍ତୁ ନବୀନଙ୍କ ନୂଆପଡ଼ା ଗସ୍ତ ପୂର୍ବରୁ ଦେଲେ ଏଭଳି ବୟାନ। ଏବେ ସାଧାରଣରେ କୁହାଯାଉଛି, ନବୀନଙ୍କ ଗସ୍ତକୁ ନେଇ ଜୟଙ୍କ ସହ ବିଜେପି କେତେ ଭୟଭୀତ, କାରଣ ନବୀନଙ୍କ ଲୋକପ୍ରିୟତା ଏବଂ ଗତ 24 ବର୍ଷର ଶାସନ କାଳରେ ନବୀନ କରିଥିବା ନୂଆପଡ଼ାର ବିକାଶ। ଏଥିଲାଗି ନବୀନଙ୍କ ଗସ୍ତ ପୂର୍ବରୁ କୁଆଡ଼େ ବିଜେପି ବିଳି ବିଳେଇବା ଆରମ୍ଭ କଲାଣି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।